ଯେଉଁ ଗୋଟେ ଗୁଜବ ଚାଲିଛି ଯେ ବାରବାଟୀ ଷ୍ଟାଡ଼ିୟମଟାକୁ ସମ୍ପୂର୍ଣ୍ଣ ଧୂଳିସାତ କରି ମିଶାଇ ଦିଆଯାଉଛି ମାଟିରେ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଭାଇ। କିନ୍ତୁ ମୁଁ ଖାଲି ଗୋଟିଏ ଆପଣଙ୍କୁ ଅନୁରୋଧ କରିବି, 60 ମସିହାରେ ଓଡ଼ିଶା ଯେଉଁ ବାରବାଟୀ ଷ୍ଟାଡ଼ିୟମ ରହିଛି ତାକୁ ସ୍ୱର୍ଗତ ଭୈରବ ଚନ୍ଦ୍ର ମହାନ୍ତି ନିର୍ମାଣ କରିଥିଲେ। ସେ ଯେଉଁ ଗ୍ୟାଲେରୀ ତାଙ୍କ ଅମଳରେ ହେଇଥିଲା, ତାଙ୍କ ଅମଳରେ ଯେଉଁ ଓଲ୍ଡ ପାଭିଲିୟନ୍ ହେଇଥିଲା, ତାଙ୍କ ଅମଳରେ ଯେଉଁ ଆପଣଙ୍କର ଡର୍ମିଟେରୀ ହେଇଥିଲା, ତାଙ୍କ ଅମଳରେ ଯେଉଁ କ୍ଲବ୍ ହାଉସ୍ ହେଇଥିଲା, ଆପଣ ଖାଲି ହିସାବ କରନ୍ତୁ 60 ମସିହାରୁ ଏ ମସିହା ପର୍ଯ୍ୟନ୍ତ କେତେ ଦିନ ହେଲା, ମାନେ ପ୍ରାୟ 60 ବର୍ଷ ଉପରେ ହେବ। ସେ 60 ବର୍ଷ ଉପରେ ତାର ଯେଉଁ ଯେତିକି ବେଳେ ନିର୍ମାଣ କରିଥିଲା ତାର ପୁଣି ପୁନରୁଦ୍ଧାର ହେବା ଦରକାର ନା ମରାମତି ହେବ ନା ନାହିଁ, ସେଗୁଡ଼ାକୁ ଭାଙ୍ଗିକି ତ ସମ୍ପୂର୍ଣ୍ଣ କରାଯିବ ନା। ଆପଣ ଦେଖିବେ ଡର୍ମିଟେରୀ ଗଳି ପଡ଼ିବା ଉପରେ ଅବସ୍ଥା ହେଲାଣି। ଆପଣ ଯିବେ ଓଡ଼ିଶା ମାନେ କ୍ଲବ୍ ହାଉସ୍କୁ ଯିବେ, କ୍ଲବ୍ ହାଉସ୍ରେ ଦେଖିବେ ଛାତ ଗଳିବାକୁ ଲାଗିଲାଣି। ତେଣୁ ସେଗୁଡ଼ାକୁ କରାଯାଉଛି। ଏମାନଙ୍କର ଗୋଟେ କିଛି ଲୋକ ତାକୁ ଗୋଟେ ଭୁଲ ଚିତ୍ରଣ କରୁଛନ୍ତି ଯେ ବାରବାଟୀ ଷ୍ଟାଡ଼ିୟମକୁ ସମ୍ପୂର୍ଣ୍ଣ ମିଶାଇ ଦେଉଛନ୍ତି। ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ାର ପ୍ରଚାର ପ୍ରସାର କରିବା ପାଇଁ ସବୁ କ୍ରୀଡ଼ାକୁ ତ୍ୱରାନ୍ୱିତ କରୁଛନ୍ତି। ସେ ଯେତେବେଳେ ଚାହିଁଲେ ଯେ ଓଡ଼ିଶାରେ କ୍ରିକେଟ ଗୋଟେ ପପୁଲାର ଗେମ୍, ତାକୁ ମଧ୍ୟ ସେ ତାକୁ ପ୍ରୋତ୍ସାହନ କରିବେ, ସାହାଯ୍ୟ କରିବାର ହାତ ବଢ଼ାଉଛନ୍ତି। ଆମେ ସେତେବେଳେ ତାଙ୍କୁ ବିରୋଧ କାହିଁ କରିବା, ତାଙ୍କୁ ସ୍ୱାଗତ କରିବା କଥା। 7 ନମ୍ବର ଗ୍ୟାଲେରୀ, 7 ନମ୍ବର ଗ୍ୟାଲେରୀ ଆପଣ ଅତୀତରେ ଜାଣିଥିବେ, ଆମେ ଅନସେଫ୍ ଡିକ୍ଲେୟାର କରିଥିଲେ। କିଛି ଲୋକ ମଧ୍ୟ ସେତେବେଳେ ଆମେ ଟିକେଟ୍ ମଧ୍ୟ ଦେଇନଥିଲେ, ଛାଡ଼ିନଥିଲେ ସେଠି ବସିବାକୁ। ସେଟା କିଏ ବସନ୍ତ ବିଶ୍ୱାଳ କରିଥିଲେ 85 ମସିହାରେ। କେତେ ମସିହା ଡିଫରେନ୍ସ ହେଲାଣି। ସେଗୁଡ଼ାକ ଯେତେବେଳେ ଭଙ୍ଗା ହେବ, ପୁରା ଭଙ୍ଗା ହେବ ନା ନାଇଁ, କେମିତି ଅଧାରୁ ପୂର୍ଣ୍ଣ ଷ୍ଟ୍ରକ୍ଚର ପ୍ୟାଭିଲିୟନଟା ଭଙ୍ଗା ହେଇକିରି ପୁରା ହେବ। ତାପରେ ଗୋଟେ ଜିନିଷ, ଅବିକା ଯେଉଁ ଟାଇପ୍ର ଷ୍ଟାଡ଼ିୟମ୍ ସାରା ଭାରତବର୍ଷରେ ହେଲାଣି, ଅବିକା ତାଙ୍କର ସବୁ ଯାକ ଫିକ୍ସ ମାନେ ଚେୟାର ଯେଉଁଟା ବକେଟ୍ କହୁଛନ୍ତି, ସେଗୁଡ଼ାକ ଫିକ୍ସ କରାଯିବ। ଉପରେ ଆମର କଭର ନାହିଁ, ଲୋକ ଖରାରେ ବସୁଛନ୍ତି, ତାକୁ ଆଧୁନିକୀକରଣ କରାଯାଇ ତାକୁ କଭର ଅପ୍ କରାଯିବ। ଏ ସବୁ ଗୁଡ଼ାକ ଜିନିଷ ରହୁଛି, ତାକୁ ଗୋଟେ ଲୋକ ଭୁଲ ଚିତ୍ରଣ କରୁଛନ୍ତି। ମୁଁ ଯେଉଁ କହିବି ଗୋଟେ ଲୋକ ଯେ ମୁଁ ଜଣେ କଟକିଆ ହିସାବରେ ମୋର ଯେତିକି ଫିଲିଂ, ଅତୀତରେ ମଧ୍ୟ କଟକ ଏବଂ ବାରବାଟୀ ଷ୍ଟାଡ଼ିୟମକୁ ଶ୍ରୀହୀନ କରିବା ପାଇଁ ମଧ୍ୟ ଲୋକ ଚେଷ୍ଟା କରିଥିଲେ। ବାହାରେ ମଧ୍ୟ ଜମି ନିଆଯାଇଥିଲା ଏ ଷ୍ଟାଡ଼ିୟମକୁ ଅଲଗା ଯାଇ ଅଲଗା ଜାଗାରେ କରିବା ପାଇଁ, ତାକୁ ମଧ୍ୟ ସେମାନେ ସେଥିରେ ସଫଳ ହେଇନଥିଲେ। ଇଭିନ୍ ଯେଉଁ କଥା କୁହାଯାଉଛି ଯେ ଭୈରବ ବାବୁ ଆଉ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ଷ୍ଟାଚ୍ୟୁ ମଧ୍ୟ ଆମେ ବାରବାଟୀ ଷ୍ଟାଡ଼ିୟମ ଭିତରେ ରଖିଛୁ। ମୁଁ ଆସିଲା ପରେ 88 ମସିହାରେ ଅଲମ୍ପିକର ସେକ୍ରେଟାରୀ ହିସାବରେ ଆସିଲା ପରେ ତାକୁ କରିଥିଲି। ଯେତେବେଳେ ତାଙ୍କ ଷ୍ଟାଚ୍ୟୁ ବସିଲା ସେତେବେଳେ ମଧ୍ୟ କିଛି ଲୋକ ବିରୋଧ କଲେ ଏବଂ ଇଭେନ୍ କୋର୍ଟକୁ ମଧ୍ୟ ଗଲେ ଷ୍ଟାଚ୍ୟୁ ନ ବସିବା ପାଇଁ, ଷ୍ଟେ କରିବା ପାଇଁ, ସେଥିରେ ମଧ୍ୟ ସଫଳ ହେଇନଥିଲେ। ତେଣୁକରି କିଛି ଲୋକ ଆଜ୍ଞା ରହିବେ ଆମର ଗତିରୋଧକୁ ବାଧା ଦେବା ପାଇଁ। ମୁଁ ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି ଯେ ଆପଣମାନେ ଏ ଯେଉଁ କଥାଟି ମୁଁ ଲେଖିଛି, ଆପଣ ପ୍ରକୃତ ତଥ୍ୟ ଗୁଡ଼ିକ ଯଦି ଆଦେହରୁ ଅଧା କାଟିକି ଅଧା ଦେଇଦେବେ ତାହେଲେ ଲୋକ କିଛି ବୁଝିବେନି। ମୁଁ କରିଥିଲି କିଛି କରିଥିଲି ସେତେବେଳେ, ଅବିକା ପ୍ରେଜେଣ୍ଟ ଯେଉଁ ଅଫିସ୍ ବେୟର ମାନେ ଅଛନ୍ତି ସେମାନେ ମଧ୍ୟ କିଛି କାର୍ଯ୍ୟ କରୁଛନ୍ତି। ସେଗୁଡ଼ାକ ଆମର ଭାଙ୍ଗିବା, ଏଇ ଯେଉଁ କନଫରେନ୍ସ ହଲ୍ ଦେଖୁଛନ୍ତି, ଏଇଟା କ'ଣ ଭାଙ୍ଗିବାର ଆବଶ୍ୟକତା କିଛି ଅଛି? ଏଇଟା କାହିଁ ଭାଙ୍ଗିଯିବ? ଯେଉଁଗୁଡ଼ାକ ବିପଦ ସଂକୁଳ ଅବସ୍ଥାରେ ଅଛି ନିଶ୍ଚିତ ଭାବରେ ସେଗୁଡ଼ାକ ଭଙ୍ଗାଯିବ। ତେଣୁକରି ବାରବାଟୀ ଷ୍ଟାଡ଼ିୟମ ନବୀକରଣ ହେଉଛି, ତା ଦେହରେ ରାଜ୍ୟ ସରକାର ଯେତେବେଳେ ସହଯୋଗ କରୁଛନ୍ତି ସେ ସହଯୋଗକୁ ସମସ୍ତେ ଓଡ଼ିଶାବାସୀ ସମର୍ଥନ କରିବା ଦରକାର ଏବଂ ମୁଁ ସବୁ ଓଡ଼ିଶାବାସୀକି ନିବେଦନ କରୁଛି।
ସମସ୍ତ ଗ୍ୟାଲେରୀ ଭଙ୍ଗାଯିବ ନା?
ସମସ୍ତ ଗ୍ୟାଲେରୀ କାହିଁ ଭଙ୍ଗାଯିବ? ଶୁଣନ୍ତୁ, ସମସ୍ତ ଆପଣଙ୍କ 7 ନମ୍ବର ଗ୍ୟାଲେରୀ ଭାଙ୍ଗିଲେ 6 ନମ୍ବର ଗ୍ୟାଲେରୀ ଯଦି ନ ଭାଙ୍ଗିବ 7 ନମ୍ବର ଗ୍ୟାଲେରୀ କେମିତି ହେବ? ସେମିତି 1 ନମ୍ବର ଗ୍ୟାଲେରୀ ଯଦି ନ ଭାଙ୍ଗିବ ତାହେଲେ 2 ନମ୍ବର ଗ୍ୟାଲେରୀ କେମିତି ହେବ? ତେଣୁକରି ସେଗୁଡ଼ାକ ନ ଭାଙ୍ଗିକିରି ନବୀକରଣ ନ କଲେ ହୋଇପାରିବ ନାହିଁ। ଆଉ ଆପଣ କୁହନ୍ତୁ, ଯେତେବେଳେ ମନେ କରନ୍ତୁ ଲୋକ ବସ୍ତାରେ ଯଦି ଗଳି ପଡ଼ିବେ କିଏ, ସେତେବେଳେ ପୁଣି ବ୍ଲେମ୍ ହେବେ ଯେଉଁ ପ୍ରେଜେଣ୍ଟ ଅଫିସ ବେୟର ମାନେ ଅଛନ୍ତି ଯେ କିଛି ତାର ରକ୍ଷଣାବେକ୍ଷଣ କରିପାରୁନାହାନ୍ତି।
ବିରୋଧୀ ବିରୋଧୀଙ୍କର ଅଭିଯୋଗ କି ଯୋଉଟା ଐତିହାସିକ ଜିନିଷ ଯେମିତି କ୍ଲକ୍ ଟାୱାର ହଉ, ସେଗୁଡ଼ିକ ରହିବ ନା?
କର୍ପୋରେଟର ବକ୍ସ। ଐକ୍ୟ ଆପଣ କାହାକୁ ମେନ୍ କରୁଛନ୍ତି? ଐକ୍ୟ ମୁଁ ଯେତିକି ଜାଣିଛି, ଭୈରବ ଯେଉଁ ଐକ୍ୟ କଥା ଯେଉଁମାନେ କହୁଛନ୍ତି ଐକ୍ୟ, ଗୋଟେ ହେଉଛି କ୍ଲକ୍ ଟାୱାର। କ୍ଲକ୍ ଟାୱାର ଭାଙ୍ଗିବା ଅବସ୍ଥାରେ ଥିଲା, ତାକୁ ସଞ୍ଜୟ ବାବୁ ଆସିଲା ପରେ ରିମଡେଲିଂ କରି କରିଛନ୍ତି। ସେଇଟା କ'ଣ ତାଙ୍କର ଭୁଲ? ସେଇଟା ପୁଣି ଭାଙ୍ଗିକି କାହିଁ କାର୍ଯ୍ୟ କରିବାର ଅଛି? ଯେଉଁଟା ହର୍ସ ଗେଟ୍, ଘୋଡ଼ା ଗେଟ୍, ସେଇଟା ଗୋଟେ ମନୁମେଣ୍ଟ ଆମର, ସେଇଟା ଭାଙ୍ଗିବାର କିଛି ଆବଶ୍ୟକତା ଅଛି? କାହିଁ ଭାଙ୍ଗିବ ସେଇଟା? ସେ ମନୁମେଣ୍ଟଟାକୁ ରହିକି ଯଦି ଆମେ ଆଉ ତାକୁ ଅଧିକ ଡେଭଲପ୍ କରିବୁ ତା ଦେହରେ ବିରୋଧ କରିବାର କ'ଣ ଅଛି? କିଛି ଲୋକ ଚାହୁଁଛନ୍ତି ଗୋଟେ ଭୁଲ ଲୋକଙ୍କୁ ମେସେଜ ଦେଇକିରି ସାରା ଓଡ଼ିଶା ଖେଳପ୍ରେମୀ ଜନସାଧାରଣଙ୍କୁ ଏ ଭୁଲ ମେସେଜରୁ ମୁଁ ସେମାନଙ୍କୁ ମଧ୍ୟ ନିବେଦନ କରିବି, ଦଳମତ ନିର୍ବିଶେଷରେ ଏଇଠି ସବୁ ଦଳର ଲୋକ, ଅତୀତରେ ସମୀର ଦେ ମଧ୍ୟ ଏଠି ପ୍ରେସିଡେଣ୍ଟ ହେଇଛନ୍ତି, ବସନ୍ତ ବିଶ୍ୱାଳ ମଧ୍ୟ ପ୍ରେସିଡେଣ୍ଟ ହେଇଛନ୍ତି, ଅମର ପ୍ରଧାନ ମଧ୍ୟ ପ୍ରେସିଡେଣ୍ଟ ହେଇଛନ୍ତି।
ସବୁ ଜୟନ୍ତୀ ପଟ୍ଟନାୟକ ମଧ୍ୟ ପ୍ରେସିଡେଣ୍ଟ। ଦଳ ମତ ନିର୍ବିଶେଷରେ ଏଠି ଚାଲିଛି, ଷ୍ଟାଡିୟମର ନିର୍ମାଣ ହେଇଛି। ତେଣୁକରି ମୁଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସମସ୍ତ ସହଯୋଗ କରନ୍ତୁ ଏବଂ ବାରବାଟୀ ଷ୍ଟାଡିୟମର ଯେଉଁ ନବୀକରଣ ହେଉଛି, ସେଥିରେ ସମସ୍ତଙ୍କର ସହଯୋଗ କାମନା କରୁଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ ଏଇ ଯେଉଁ ମୁଁ ଯେଉଁ ହ୍ୟାଣ୍ଡ ଆଉଟ୍ ଦେଇଛି, ଆ ଦେହରେ ପ୍ରକୃତ ସତ୍ୟ କଥା ଲଗିଛି। ଯଦି କେଉଁଠି ମୁଁ ମିଛ ଲେଖିଥିବି, ମୋତେ କହିଲେ ମୁଁ ତାର ଆନ୍ସର। ୱାନ୍ ଡେ କି କ୍ରିକେଟ ନଥାନ୍ତା କଟକରେ, କଟକ ଆନ୍ତର୍ଜାତିକ ସ୍ତରରେ କଟକ ବାରବାଟୀ ଷ୍ଟାଡିୟମର ମାନ୍ୟତା କିଛି ପାଇପାରିନଥାନ୍ତା। ଯଦି କ୍ରିକେଟ ଆଜି ଯେଉଁ କୁହାଯାଉଛି ହକି ଆଉ ଆପଣଙ୍କର ଆଥଲେଟିକ୍, ଯେତେବେଳେ ଭୈରବ ଷ୍ଟାଡିୟମ କରିଥିଲେ, ସେତେବେଳେ ହକି ଖେଳିବାର ସୁଯୋଗ ଥିଲା, କାହିଁକିନା ହକି ସେଠି ସେତେବେଳେ ଆସୋସିଏସନ୍ ନଥିଲା ଓଡ଼ିଶାରେ। ହକି ସେଇ ଗ୍ରାସରେ କ୍ରିକେଟ। ଅବିକା ତ ହକିର ପ୍ରଶ୍ନ ଉଠୁନି। ଯେଉଁଠି ହକି ଟୁର୍ଣ୍ଣାମେଣ୍ଟ ହେବ, ସେଠି ଆସୋସିଏସନ୍ ନିଶ୍ଚିତ ହେବା ଦରକାର। କଥା ହେଉଛି ଯେ ମିଲ୍ଖା ସିଂ ଏଠି ଆସିକି ଦୌଡ଼ିଛନ୍ତି, ନିଶ୍ଚିତ ଭାବରେ ଦୌଡ଼ୁଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ସେତେବେଳେ କ'ଣ ହେଇଛି, ଅବିକା ବର୍ତ୍ତମାନ କ'ଣ ହେଲା, ସେତେବେଳେ ଗ୍ରାସରେ ଦୌଡ଼ୁଥିଲେ, ଅବିକା ଇଏ କ'ଣ ସିନ୍ଥେଟିକ୍ ଟ୍ରାକ୍ ଯେଉଁଠି ଥିବ ସେଇଠି ହିଁ ଆଥଲେଟିକ୍ ହେଇପାରିବ। ତେଣୁକରି ଏଗୁଡ଼ାକ ସବୁ ଆମକୁ ବିଚାର, ଏଠି କ'ଣ ହେଇପାରିବ, ଏବେ କ୍ରିକେଟ ହେଇପାରିବ, ଏଠି ଫୁଟବଲ୍ ହେଇପାରିବ, ଅନ୍ୟାନ୍ୟ ଯେଉଁ ଆଚେରୀ ଫାଚେରୀ ସବୁ ହୋଇଛି, ଇଭେନ୍ ଆପଣଙ୍କର କବାଡ଼ି, ଏଗୁଡ଼ାକ ଇଜିଲି ହେଇପାରିବ, ଏଠି ଅସୁବିଧା କିଛି।